ଜନତା ଦଳର ଯେଉଁ ବାଲେଶ୍ୱର ଜୋନ୍ ଅଛି, ଜୋନ୍ର ସାଧାରଣ ସମ୍ପାଦକ ଗଣମାଧ୍ୟମ ହିସାବରେ ମୋତେ ନିଯୁକ୍ତି ମିଳିଛି। ଏ ନିଯୁକ୍ତି ପାଇଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଆମର ଦଳର ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ଯିଏ ଯୁବ ଓ ଛାତ୍ରର ଦାୟିତ୍ୱରେ ଅଛନ୍ତି ପ୍ରଣବ ବଳବନ୍ତ ରାୟ, ଆମ ରାଜ୍ୟ ସଭାପତି ବିଜୁ ଯୁବ ଜନତା ଦଳର ବ୍ୟୋମକେଶ ରାୟ ଏବଂ ସର୍ବୋପରି ମୋର ଯିଏ ବିଧାୟକ, ଯାହାଙ୍କ ପାଇଁ ମୁଁ ଏ ଜାଗାରେ ଆଜି ଆସି ପହଞ୍ଚି, ମୋର ବିଧାୟକ ସ୍ୱରୂପ ଦାସଙ୍କୁ ମୁଖ୍ୟତଃ ଧନ୍ୟବାଦ ଦେବି, ଯିଏକି ମୋତେ ସୁଯୋଗ ଦେଇଛନ୍ତି ବିଜୁ ଜନତା ଦଳ ପାଇଁ କାମ କରିବା ପାଇଁ। ଏବଂ ବାଲେଶ୍ୱର ଜିଲ୍ଲା ସଭାପତି ରବୀନ୍ଦ୍ର ଜେନା, ସୁବାସିନୀ ଜେନା ଏବଂ ମୋର ସଭାପତି ଯିଏ ଜୋନାଲ ଅଛନ୍ତି ଜୟରାମ ଦାସ, ତାଙ୍କୁ ମଧ୍ୟ ଧନ୍ୟବାଦ ଦେବି। ଏବଂ ପରିଶେଷରେ ଆମର ଯେଉଁ ବିଜୁ ଯୁବ ଜନତା ଦଳକୁ କିଭଳି ଭାବରେ ସଂଗଠିତ କରାଯିବ, କିଭଳି ଭାବରେ ଶକ୍ତିଶାଳୀ କରାଯିବ, ସେଥିପାଇଁ ମୋର ଚେଷ୍ଟା ଯେଉଁ ଥିଲା ତାକୁ ଆଗକୁ ନେବା ପାଇଁ ମୁଁ ଚେଷ୍ଟା କରୁଛି।